ଦନ୍ତା ଆକ୍ରମଣରେ ଚାଷୀ ମୃତ। ଦିନକୁ ଦିନ ହାତୀ ମଣିଷ ଲଢ଼େଇ ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ ସ୍ଥାନରେ ଗଜରାଜ ନେଉଛି ନିରୀହ ଜନତାଙ୍କ ପ୍ରାଣ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ବିଶୋଇ ବ୍ଲକର ଲୁହାକାନି ପଞ୍ଚାୟତର ବାଙ୍କି ଗ୍ରାମରେ। ସୂଚନାଯୋଗ୍ୟ, ସୋମବାର ରାତି 8 ଘଣ୍ଟା 30 ମିନିଟ୍ ସମୟରେ ବାଙ୍କି ଗ୍ରାମର ଅଙ୍ଗଦ ଦେହୁରୀ, ବୟସ 62, ଏବଂ ଭତେ ଦେହୁରୀ ଦାଣ୍ଡ ଦୁଆର ବାରଣ୍ଡାରେ ଶୋଇଥିଲେ। ସତେ ଯେମିତି ଯମ ଦାଣ୍ଡ ଦୁଆରରେ ଯମ ଲୁଚି ରହିଥିଲେ। ସତେ ଯେମିତି ଯମ ଦାଣ୍ଡ ଦୁଆରରେ ଲୁଚିକି ବସିଥିଲା। ଅନ୍ଧାରର ସୁଯୋଗ ନେଇ ଦନ୍ତା ଆସି ଅଙ୍ଗଦ ଦେହୁରୀଙ୍କ ଘର ଆଗରେ ଠିଆ ହୋଇ ଶୁଣ୍ଢରେ ଭତେ ଦେହୁରୀଙ୍କୁ ଟାଣୁଥିବା ସମୟରେ ଭତେ ଦେହୁରୀ ପ୍ରାଣ ବିକଳରେ ଖସିଯାଇ ଲୁଚିଯାଇ ନିଜ ଜୀବନ ରକ୍ଷା କରିଥିଲା। ହଠାତ୍ ପୁଣି ବୃଦ୍ଧ ଅଙ୍ଗଦ ଦେହୁରୀଙ୍କୁ ଶୁଣ୍ଢରେ ଟାଣି ପେଟ ଭିତରେ ଦାନ୍ତ ପୂରାଇ ଅନ୍ତବୁଜୁଳା ବାହାର କରିଦେଇଥିଲା। ଘଟଣାସ୍ଥଳରେ ଅଙ୍ଗଦ ଦେହୁରୀର ପ୍ରାଣବାୟୁ ଉଡ଼ିଯାଇଥିଲା। ହାତୀଟି ଅନ୍ଧାର ଭିତରେ ଜଙ୍ଗଲକୁ ପଳାଇ ଯାଇଥିଲା। ଅଙ୍ଗଦର ଚିତ୍କାର ଶୁଣି ଘରେ ତାଙ୍କର ଛୁଆ ପିଲା ବାହାରକୁ ଆସି ଦେଖିବାକୁ ପାଇଲେ ମୃତ ଅବସ୍ଥାରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଛନ୍ତି ଅଙ୍ଗଦ। ସଙ୍ଗେ ସଙ୍ଗେ ଘର ଲୋକ ବିଶୋଇ ଥାନା ଏବଂ ମଣଦା ବନାଞ୍ଚଳ ଅଧିକାରିଣୀ ଧରିତ୍ରୀ ମୁର୍ମୁଙ୍କୁ ଖବର ଦେଇଥିଲେ। ଧରିତ୍ରୀ ମୁର୍ମୁ ବନପାଳ ସୁଶାନ୍ତ ପାତ୍ର, ବନରକ୍ଷୀ ସୁନୀଲ ମାଝୀ, ବନରକ୍ଷୀ କୁମୁଦୁ ମହାନ୍ତ ଏବଂ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ମଙ୍ଗଳବାର ସକାଳେ ବିଶୋଇ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 19/2022ରେ ମୃତକଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲରେ ପଠାଇଛନ୍ତି। ବନ ବିଭାଗ ପୀଡ଼ିତାଙ୍କୁ ସହଯୋଗ କରିଛନ୍ତି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିମାଚରଣ ମୁର୍ମୁ ଶୋକ ପ୍ରକାଶ କରିବା ସହ ପୀଡ଼ିତ ପରିବାରକୁ ଆବଶ୍ୟକୀୟ ସହଯୋଗ କରୁଛନ୍ତି। 2 ମାସ ତଳେ ମଧ୍ୟ ବିଜାତଳା ଏବଂ ବିଶୋଇରେ ଦନ୍ତା ଆକ୍ରମଣରେ ଜଣେ ଜଣେ ମରିଥିଲେ। ବନ ବିଭାଗ ତୁରନ୍ତ ପୀଡ଼ିତା ପରିବାରଙ୍କୁ ସହାୟତାର ହାତ ବଢ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦନ୍ତା ଯୋଗୁଁ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।